ମାନ ମାନତା ଗୁରୁଜନ ମାନଙ୍କୁ ମୋର ଜୁହାର ଆଉ ସାନମାନଙ୍କୁ ମୋର ଆଶୀର୍ବାଦ। ତ ଆଜ୍ଞା ତ ସବୁ କହିଦେଲେ, ତଥାପି ମୁଇଁ ସମ୍ବଲପୁରୀରେ କହିବାର୍ ଲାଗି ଚାହୁଁଛେ ଯେ ମୁଇଁ ସମ୍ବଲପୁର ମାଟିର ରେଙ୍ଗାଲି ବ୍ଲକର ଢଡରପାନ ଗାଁର ଝିଅ। ଆଉ ମୁଇଁ ଆପଣ ତ ସବୁ ଶୁଣିଲେ ମୁଇଁ କେନା କେନା ପାଠ ପଢ଼ିଛେ। ଆଉ ପାଠ ପଢ଼ିଲା ପରେ ମୁଇଁ ରମାଦେବୀ, ଭୁବନେଶ୍ୱର ରମାଦେବୀ ନର୍ମାଲ କଲେଜରେ ମୁଇଁ +3 କରିଛେ। ତାରପରେ ମୁଇଁ CTB, social CTB କରିଛେ ସେ ଭୁବନେଶ୍ୱରରେ। ତ ଆଉ ଆମର ଆଦିତ୍ୟ ଆଲୁମିନିୟମ କମ୍ପାନୀ CSR ଦଳରେ ମୁଇଁ ଜନସଚେତନ କାର୍ଯ୍ୟକ୍ରମରେ କାମ କରୁଛେ। ଆଉ ଛୋଟ ଛୋଟ ଛୁଆମାନଙ୍କୁ ଆମର ଗାଁ ସ୍କୁଲରେ, ନର୍ମାଲ ସାଧାରଣ ଛୁଆମାନଙ୍କୁ, ଆପଣମାନଙ୍କ ଲେଖା ଦେଖିପାରୁଛନ୍ ସେମାନେ, ଆଉ ମୁଁ ଦେଖି ନାଇଁ ପାରବା, ତ ସେମାନଙ୍କୁ ମୁଇଁ ପାଠ ପଢ଼ଉଛେ। ତ ମୁଇଁ ସମ୍ବଲପୁରୀରେ କବିତାଟେ ମୁଇଁ ଯଦି ଜାଣିଥିତି, ପ୍ରଥମେ ଏଇ କାର୍ଯ୍ୟକ୍ରମ ମୁଇଁ ଅନୁଭବ କରୁଛେଁ, ତ ମୁଇଁ ଯଦି ଜାଣିଥିତି ଯେ ଏଇଟା ସମ୍ବଲପୁରୀ ଆସର ଚାଲିଛି, ତାହେଲେ ମୁଇଁ ସମ୍ବଲପୁରୀ କବିତାଟେ ନେଇକରି ଆସିପାରିଥିତି। ମୁଇଁ 150ରୁ 200 କବିତା ଲେଖ। ମୋର କବିତାର ଶୀର୍ଷକ ହେଲା ରାଷ୍ଟ୍ରୀୟ ଯୁବକ ଦିବସରେ ସ୍ୱାମୀ ବିବେକାନନ୍ଦଙ୍କର ଆହ୍ୱାନମୂଳକ ବାର୍ତ୍ତା। ଯୋଗ ଜନ୍ମା ତୁମେ ହେ ମହାପୁରୁଷ, ବିବେକାନନ୍ଦ ନାମେ ହେଲ ପରିଚିତ। ଯୋଗ ଜନ୍ମା ତୁମେ ହେ ମହାପୁରୁଷ, ବିବେକାନନ୍ଦ ନାମେ ହେଲ ପରିଚିତ। 1863 ଜାନୁଆରୀ 12 କଲିକତା ସହରେ କଲ ଜନ୍ମ ଲାଭ। ବିଶ୍ୱନାଥ ଦତ୍ତ, ବିଶ୍ୱନାଥ ଦତ୍ତ ତୁମ ପିତୃଦେବ ଥିଲେ ହୃଦୟବାନ ମାର୍ମିକ ଉଦାର। ଶିବ ଭକ୍ତ ଥିଲେ ତୁମରି ଜନନୀ, ଦୟାଶୀଳା ଦାନୀ ଭୁବନେଶ୍ୱରୀ ଦେବୀ। ନରେନ୍ଦ୍ରନାଥ ଦତ୍ତ ତୁମ ବାଲ୍ୟ ନାମ, ନରେନ ଡାକନ୍ତି ଗୁରୁ ବୃନ୍ଦ ଜାନ। ପିତାମାତାଙ୍କର ଗେହ୍ଲା ପୁତ୍ର ତୁମେ, ଶ୍ରଦ୍ଧାରେ ଡାକନ୍ତି ବିଲୁ ବିଲେ ନାମେ। ଗୁରୁ ଥିଲେ ତୁମ ରାମକୃଷ୍ଣ ପରମହଂସ, ଗୁରୁ ଥିଲେ ତୁମ ରାମକୃଷ୍ଣ ପରମହଂସ, ଗଢ଼ା ହେଲ ପାଇ ତାଙ୍କରି ସାନ୍ନିଧ୍ୟ। ରଚିଗଲ ହେ ଅନେକ ପୁସ୍ତକ, ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ ଆଦି ହୁଏ ଉଜ୍ଜୀବିତ। ମାତୃଭୂମିର ସୁଯୋଗ୍ୟ ସନ୍ତାନ, ସ୍ୱାମୀ ଉପାଧିରେ କରୁ ସମ୍ବୋଧନ। ମନେ ପଡ଼େ ଆଜି ତୁମ ମର୍ମବାଣୀ, ସଚେତନ ହେଉ ଆମ ଯୁବପିଢ଼ି। ଉଠ ଉଠ ଭାଇ ଜାଗ୍ରତ ହୋଇ, ଉଠ ଉଠ ଭାଇ ଜାଗ୍ରତ ହୋଇ, ଜୀବନ ସଂଗ୍ରାମେ ଯାଅରେ ଆଗେଇ। କର୍ମକ୍ଷେତ୍ରେ କେବେ ନ ହୋଇ ବିଚ୍ୟୁତ, ଲକ୍ଷ୍ୟ ପଥେ ହୁଅ ସାଫଲ୍ୟ ମଣ୍ଡିତ। କର୍ମକ୍ଷେତ୍ରେ କେବେ ନ ହୋଇ ବିଚ୍ୟୁତ, ଲକ୍ଷ୍ୟ ପଥେ ହୁଅ ସାଫଲ୍ୟ ମଣ୍ଡିତ। ଜୀବନ ସଂଘର୍ଷେ ନୁହେଁ ପରାଜୟ, ବୀର ଦର୍ପେ ତୁମେ ଲଭିବ ବିଜୟ। ଅନୀତି ସହିତ କର ହେ ଲଢ଼େଇ, ଅନ୍ୟାୟ ଠାରୁ ରୁହ ହେ ଦୂରେଇ। ଅନୀତି ସହିତ କର ହେ ଲଢ଼େଇ, ଅନ୍ୟାୟ ଠାରୁ ରୁହ ହେ ଦୂରେଇ। ସମାଧାନ କର ସର୍ବ ସମସ୍ୟାର, କର ପରିଶ୍ରମ ନ ହୋଇ ଆଳସ୍ୟ। ସମାଧାନ କର ସର୍ବ ସମସ୍ୟାର, କର ପରିଶ୍ରମ ନ ହୋଇ ଆଳସ୍ୟ। ନିର୍ଭୀକତା ସହ କର ବାର୍ତ୍ତାଳାପ, ନିର୍ଭୀକତା ସହ କର ବାର୍ତ୍ତାଳାପ, ନିର୍ଭୀକତା ସହ କର ବାର୍ତ୍ତାଳାପ, ବୀରପୁତ୍ର ତୁମେ ଭାରତ ମାର। ଯୋଗ ଜନ୍ମା ସ୍ୱାମୀ ହେ ବିବେକାନନ୍ଦ, ଯୁବପିଢ଼ିଙ୍କୁ ଦେଲ ମହାନ ସନ୍ଦେଶ। ବିବେକାନନ୍ଦଙ୍କର ଏ ମହାସନ୍ଦେଶ ପାଳନ ଉଦ୍ଦେଶ୍ୟେ ନେବାରେ ସଂକଳ୍ପ। କବିତା କିଞ୍ଚିତ ଜ୍ଞାନେ ଗାୟତ୍ରୀ ଲେଖୁଛି କବିତା, ସମାପ୍ତ କରୁଛି ତାର ଅମୂଲ୍ୟ ବାର୍ତ୍ତା, ସମାପ୍ତ କରୁଛି ତାର।